ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ଆସି ପହଞ୍ଚି ଯାଇଛୁ ଶହୀଦନଗରରେ ଦଶହରା ବୁଲିବା ପାଇଁ। ତ ଆସନ୍ତୁ ଦଶହରା ମଜା ନେବା ଶହୀଦନଗର ପୂଜା ପେଣ୍ଡାଲରେ। ଆପଣମାନେ ଦେଖିପାରୁଥିବେ କି ଟ୍ରାଫିକ୍ ବହୁତ ଭିଡ଼ ହେଇଛି। ତ ଆଗ ଟିକେ ଗାଡ଼ି ପାର୍କ କରିଦେବା, ତାପରେ ବୁଲିବା। ହାଏ ସାଙ୍ଗମାନେ, ଆସ ଆମେ ବୁଲିଯିବା। ଏବେ ଦେଖ, ଭୂତ ବାଜା ବଜାଉଛି। ଏବେ ଯଦି ଆଗକୁ ଆଗକୁ ଚାଲନ୍ତୁ, ମୁଁ ନୂଆ ଦେଖେଇ ଦେଖି ଚାଲୁଛି ଆପଣଙ୍କୁ। ଶହୀଦନଗର ମେନ୍ ଲାଇଟିଂଟା ବଢ଼ିଆ ଲାଗୁଛି ମୋତେ। ବଢ଼ିଆ ଭାବେ ସଜା ହେଇଛି ଲାଇଟ୍ ସବୁ। ନର୍ତ୍ତକୀ ଦେଖ ଡ୍ୟାନ୍ସ କରୁଛି। ଶହୀଦନଗର ପେଣ୍ଡାଲଟା ବହୁତ ସୁନ୍ଦର ଦେଖାଯାଉଛି। ମୋତେ ଲାଗୁଛି ଅଯୋଧ୍ୟା ରାମ ମନ୍ଦିରର ରେପ୍ଲିକା ବନା ହେଇଛି। ଜାଣିନି, ଯଦି ଆପଣ ଜାଣିଥିବେ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଏବେ ଦେଖନ୍ତୁ ଗେଟ୍ଟା କେତେ ସୁନ୍ଦର ଦେଖାଯାଉଛି। ମୋତେ ମେନ୍ ତା ଲାଇଟିଂଟା ବଢ଼ିଆ ଲାଗୁଛି। ଶହୀଦନଗରରେ ରୋଡ଼ ଦୁଇ ପାଟରେ ପୁରା ଲାଇଟିଂ ପୁରା ଫୁଲ୍ କରାହେଇଛି। ତ ସେଇଟା ହେଉଛି ମେନ୍ ଆଟ୍ରାକ୍ସନ୍। ଆଉ ବଢ଼ିଆ ବଢ଼ିଆ ଷ୍ଟାଚୁ ଅଛି। ଏବେ ଦେଖନ୍ତୁ ଶହୀଦନଗର ପୂଜା ପେଣ୍ଡାଲ, ତା ପାଖରେ ଆମେ ଆସି ପହଞ୍ଚି ଯାଇଛୁ ମା ପୁଅ। ବୋଉ ମୋର ଚାଲି ଚାଲି ହାଲିଆ ହେଇଗଲି, ତ ତଥାପି ତାକୁ ଟାଣି ଟାଣି ନେଉଛି। ଏବେ ଦେଖନ୍ତୁ, ମୋତେ ଲାଗୁଛି ଏଇଟା ଅଯୋଧ୍ୟା ରାମ ମନ୍ଦିରର କପି ଭଳି, କିନ୍ତୁ ଏଇଟା କ'ଣ ମୁଁ ଜାଣିନି ଭଲ କି। ଯଦି ଆପଣମାନେ ଜାଣିଥିବେ କାଇଣ୍ଡଲି ମୋତେ କମେଣ୍ଟ ମୋତେ ଜଣାଇବେ। ଆସନ୍ତୁ ଆଗକୁ ଯିବା, ତା ଭିତରେ ପେଣ୍ଡାଲରେ ପଶିବା। ଏଠି ପେଣ୍ଡାଲ ଉପରେ ଚଢ଼ିବା ପାଇଁକା ଆଲାଉ କରୁନାହାନ୍ତି, କାହିଁକିନା ବହୁତ ଭିଡ଼, ତ ସେମାନେ ସବୁ ସାଇଡ଼୍ରେ ହିଁ ପଶିକି ଯିବାକୁ ପଡ଼ିବ। ଚାଲନ୍ତୁ ଆମେ ସାଇଡ଼୍ରେ ଯିବା। ଦେଖନ୍ତୁ କେତେ ପୋଲିସ, କେତେ ଭିଡ଼। ପୋଲିସ ମନା କରୁଛି ରୋଡ଼ ଉପରେ ଯାଇ ଫଟୋ ଉଠାଇବା ପାଇଁ, କାହିଁକିନା ଆକ୍ସିଡେଣ୍ଟ ହେବାର ଚାନ୍ସ ବହୁତ ଅଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ thank you, ବହୁତ ବଢ଼ିଆ ଭାବରେ ଆୟୋଜନ କରୁଛନ୍ତି। ପୋଲିସ ସବୁଆଡ଼େ ସଜାଗ ଅଛନ୍ତି। ଏବେ ଆସନ୍ତୁ ଆମେ ଟିକେ ଟିକେ ଭିତରକୁ ଯିବା। ଦେଖନ୍ତୁ ଦୁର୍ଗା ପୂଜା ପେଣ୍ଡାଲ, ମା ଦୁର୍ଗା କେତେ ସୁନ୍ଦର ଦେଖାଯାଉଛନ୍ତି। ଆମେ ଏବେ ଦୁର୍ଗା ପୂଜା ପେଣ୍ଡାଲ ଭିତରେ ହିଁ ଅଛୁ। ବହୁତ ସୁନ୍ଦର ଆୟୋଜନ କରାହେଇଛି। ଭିଡ଼ ପ୍ରବଳ ଅଛି, ତ ଯେତିକି ହେଉଛି ସେତିକି ଭିଡ଼ିଓ ଫଟୋ କରିଦେବା। ଚାଲନ୍ତୁ ଟିକେ ପାଖକୁ ଯିବା। ବହୁତ ସୁନ୍ଦର ଦେଖାଯାଉଛି ମାଆଙ୍କ ମୂର୍ତ୍ତି। ମୁଁ ବୁଲି ବୁଲି ହାଲିଆ ହେଇଗଲି, ସେ ଲୋକ ଦେଖୁଛି। ଦେଖନ୍ତୁ ଏଇଟା ଫ୍ରଣ୍ଟର ଭ୍ୟୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣ କେବେ ଟାଇମ୍ରେ ଯାଇ ବୁଲି ଆସିବେ। ଏ ସାଇଡ଼୍ର ଭ୍ୟୁ ଦେଖନ୍ତୁ। ତ ଉପରେ ଚଢ଼ିବା ପାଇଁ ମନା ଅଛି, ତ ସାଇଡ଼୍ରେ ହିଁ ଯାହା ବୁଲିପାରିବେ। ଏବେ ଆମେ ମୀନା ବଜାର ବୁଲିଯିବା। ଏଠି ମଧ୍ୟ ମୀନା ବଜାରରେ ବିଭିନ୍ନ ପ୍ରକାର ଖାଇବା ଜିନିଷ, ଆପଣଙ୍କର ଷ୍ଟେସନାରୀ, ଅର୍ଣ୍ଣାମେଣ୍ଟସ୍, ଦୋଳି ସବୁକିଛି ଅଛି। ଛୋଟ ପିଲାଙ୍କ ବୁଲିବା ପାଇଁ ମଧ୍ୟ ଦୋଳି ଅଛି। ତ ଏଠି ଆମର ବୋର୍ ହେବେନି ଟୋଟାଲ୍। ତ ଯେତେବେଳେ ଟାଇମ୍ ପାଇବେ ଦୟାକରି ବୁଲି ଆସିବେ। ଦେଖନ୍ତୁ କେତେ ସାରା ଲୋକ ଆଉ ଭିଡ଼ ପ୍ରବଳ ହେଇଛି। ସବୁ ଜିନିଷ ଏଠି ମିଳିବ, ଏ ଟୁ ଜେଡ଼୍ ସବୁ ଜିନିଷ ମିଳିବ ମୀନା ବଜାରରେ। ଛୋଟ ପିଲାଙ୍କ ଖେଳଣା ସବୁ ଏଠି ଆଭେଲେବୁଲ୍ ଅଛି। ଆମେ ଟିକେ ମୀନା ବଜାର ଚାରିପଟେ ବୁଲିଯିବା, ବୁଲିକରି ତାପରେ ଆମେ ଫେରିଯିବୁ। ଦେଖନ୍ତୁ ଦୋଳି ସବୁ ଲାଗିଛି, ଲୋକ ସବୁ ଲାଇନ୍ କରି ଠିଆ ହେଇଛନ୍ତି ଟିକେଟ୍ କରି ଦୋଳିରେ ବସିବା ପାଇଁ। ଆପଣମାନେ ଆସିଲେ ମଧ୍ୟ ଦୋଳି। ଦେଖନ୍ତୁ ଦୋଳି କେତେ ସ୍ପିଡ଼ରେ ବୁଲୁଛି। ଦୋଳିରେ ବସିବା ପାଇଁ ଲୋକ ଲାଇନ୍ ଲଗେଇଛନ୍ତି। ଟିକେଟ୍ ମାତ୍ର 60 ଟଙ୍କା। ତ ଆପଣ ବି ଆସିଲେ ଆରାମସେ ବସିକି ଦୋଳିର ମଜା ନେଇପାରିବେ।
ଏପଟେ ଦେଖନ୍ତୁ, ଏପଟେ ବି ଲାଗି ଛୋଟ ପିଲାଙ୍କ ପାଇଁ। ଏଇଟା ଛୋଟ ପିଲା, ବଡ଼ ପିଲା ବି ବସୁଛନ୍ତି। ଏଇଟା ଟିକେ ସ୍ଲୋ ବୁଲୁଛି, ସେଇଟା ବହୁତ ସ୍ପିଡ଼ ବୁଲୁଛି। ଏଇଟା ଟ୍ରେନ୍ଟା। ଏବେ ଛୋଟ ପିଲା ଖେଳିବା ପାଇଁ, ସୁଇମିଂ କରିବା ପାଇଁ ବି ୱାଟର କରାହେଇଛି। ଏଇଟା ମେଲୋଡ଼ି ପାଇଁ କରାହେଇଛି, ମେଲୋଡ଼ି ରେଗୁଲାର ହେବ। ସାମ୍ନା ଦେଖୁଥିବେ ରାମଦୋଳି। ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ତ ଆପଣ ଏଠିକି ଆସିଲେ 1% ବି ବୋର୍ ହେବେନି, ଫୁଲ୍ ଏନ୍ଜୟ କରିକି ଯିବେ। ଚାଲନ୍ତୁ, ସବୁ ଟିକେ ଟିକେ ମୁଁ ଆପଣଙ୍କୁ ଦେଖେଇଦେବି ମୀନା ବଜାର ବୁଲେଇ, ତାପରେ ଆମେ ଏଠୁ ଫେରିଯିବା। ଏବେ ମୀନା ବଜାର ବୁଲିବା ସରିଲା, ଆମେ ଏବେ ଯାଉଛୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମେ ଓଡ଼ିଆ ଭାରି ବଢ଼ିଆ, ଆମର ପର୍ବ ସବୁଠୁ ନିଆରା। ମୋର ଭିଡ଼ିଓ ବନେଇବାର ଗୋଟିଏ ମୋଟିଭ୍ ଯେ ସମସ୍ତଙ୍କ ଆଗରେ ମୁଁ ଆମ ଓଡ଼ିଶାର କଳା, ସଂସ୍କୃତି ଆଉ ପର୍ବ ସବୁ ସାମ୍ନାକୁ ଆଣିପାରିବି। ତ ଆପଣମାନେ ମୋତେ ସାହାଯ୍ୟ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
କଣ ଦେଖିଲୁ?
ଏବେ ଆମେ ବୁଲିବା ସରିଲା, ଏବେ ଆମେ ବାହାରି ଯାଉଛୁ। ଜୟ ଜଗନ୍ନାଥ।
କଣ ଦେଖିଲୁ? ହଁ, ଏବେ କୁଆଡେ ଯିବୁ? ଘରକୁ ପଳେଇବା ତ? କୁଆଡେ? ଭୁବନେଶ୍ୱର ବା ଏଇଟା। ଆଉ କୋଉ ଭୁବନେଶ୍ୱର ବୁଲିବୁ?